Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବାହାରିଛୁ ଆମେ ମନ୍ଦିର, ଆମ ଯେଉଁ ମଠ ମନ୍ଦିର ଅଛି ସେଠି ବୁଲିବାକୁ ଯାଉଛୁ ଆମେ। ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଯେଉଁ ମଠ, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ପଛ ଭିଡ଼ିଓରେ, ଯେଉଁ ଆମର ମଠଟା ଅଛି ଆମ ଘର ପାଖରେ, ସିଏ ମୁଁ ସେଇଦିନ ବାହାରିକିନି ଘରକୁ ଯିବାର ଥିଲା। 2-4 ଦିନ ବାର ବାର ପଡ଼ୁଛି ଯେହେତୁ, ସେଥିପାଇଁ ମୁଁ ଘରକୁ ବାହାରିଗଲି। ଆଉ କିଛି କହି ହେଲାନି ବାଟରେ, ମାନେ କହିଲା ବେଳକୁ ମୋର ଟିକେ ଶ୍ୱାସ ଅଛି ତ, ଥଣ୍ଡା ଦେହ, ସେଥିପାଇଁ କହିକି ଚାଲିଲା ବେଳକୁ ମାନେ ମୁଁ ଦେହ କ'ଣ ହେଇଯାଏ, ଧଇଁ ସଇଁ ଭଳିଆ ହେଇଯାଏ ମୁଁ। ଦେଖନ୍ତୁ କେମିତି ପବନ ଦେଉଛି ସବୁ, ମାନେ ଇଏ ହେଇଗଲାଣି। ଆଉ ମାନେ ମିସ୍ କରୁଛି ସବୁବେଳେ ବାପ ଘରକୁ। ଆଉ କ'ଣ କରିବା, ଶାଶୁଘରଟା ପରମାନେଣ୍ଟ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପଛ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଆମ ଘର ପାଖରୁ ମିନିମମ୍ ବୋଧେ 200 ମିଟର ଖଣ୍ଡେ ହେବ କି କ'ଣ ବାଟ। ଆମ ଘରୁ ବାହାରିଲୁ ତ ଦେଖନ୍ତୁ, ଆମ ଘର ଆଗରେ ବିଲ, ବିଲ ଏଇ କିଛିଟା ପାର ହେଲେ ମଠ। କିନ୍ତୁ ବର୍ଷା ଦିନେ ତ ଏ ବିଲ ପଟେ ଆମେ ଯାଉନି। ଆମେ ଯେଉଁ ରାସ୍ତାଟା ଆପଣମାନଙ୍କୁ ଦେଖୁଥିଲି, ପିଚୁ ରାସ୍ତା, ସବୁ ଗଛ ଦୁଇ ପଟରେ ହେଇଥିଲି, ଯେଉଁ ଭିଡ଼ିଓ ଦେଖୁଥିଲି, ସେଇ ରାସ୍ତା ପଟେ ଆମେ ବୁଲି ବୁଲି ଯାଉ। ବୁଲି ବୁଲି ଗଲେ ବି ହାଫ୍ କିଲୋମିଟର ବି ହୁଏନି ସେ ବାଟେ ଗଲେ। ଆଉ ହାଫ୍ କିଲୋମିଟର ବୋଧେ ହେବ କି କ'ଣ, ଅତି ବେଶୀରେ, ବେଶୀ ହେବନି। ଆଉ ଦେଖନ୍ତୁ ଆମ ବିଲ, ସେଦିନ ତ ଆପଣମାନେ ଦେଖୁଥିଲି, ବିଲରେ ସବୁ ଗାଈ ଚଳୁଛନ୍ତି। ଆଉ ଯିଏ ଯାହା ଫସଲ ଲଗେଇଛି, ପୋଟଳ ଫୋଟଳ, ସେ ସବୁ ତୋଳୁଛନ୍ତି। ଔଷଧ ପଡ଼ୁଛି ବିଲରେ ସବୁ। ଆଉ ମୁଁ ତ ତରଭୁଜ ବେଳେ ଯାଇପାରିଲିନି, ଟିକେ ଅସୁବିଧା ହେଲା ବୋଲି। ତରଭୁଜ ବେଳେ ଯାଇଥିଲେ ବିଲକୁ ଦେଖିଥାନ୍ତି, ଆହୁରି କେତେ ସୁନ୍ଦର ଲାଗିଥାନ୍ତା। ତରଭୁଜ ବେଳେ ଯାଇଥିଲି ତ ମାନେ ବିଲ ପୁରା ସବୁ ବିଲରେ ତରଭୁଜ ହୁଏ। ଆଉ ଗାଡ଼ି ଫାଡ଼ି ବଡ଼ ବଡ଼ ସବୁ 8 ଚକିଆ 10 ଚକିଆ ସବୁ ଆସି ଲାଗେ, ତରଭୁଜ ତୋଳା ହେଉଥାଏ। ସେତେବେଳେ ବହୁତ ବଢ଼ିଆ ଲାଗେ ବିଲରେ। ଆଉ ଏବେ ପୋଟଳ ଫୋଟଳ ଲାଗିଛି ସବୁ ଫସଲ, ମୁଗ ଫୁଗ ଉଠିଗଲେ, ଏବେ ବି ଭଲ ଲାଗୁଛି, କିନ୍ତୁ ସେତେବେଳେ ଆହୁରି ବହୁତ ଭଲ ଲାଗେ। ଦେଖନ୍ତୁ।
ତାକୁ ୟୁଟ୍ୟୁବରେ ଛାଡ଼ିବୁ।
ଏ ଆମର ଏଠି ଦେଖ, ବାପା ଗାଈ ଜଗୁଛନ୍ତି। ଏ ଜେଜ, ଜେଜ, ଜେଜ କାଇଁ? ଜେଜ ଦେଖ, ତମେ କୋଉ ବାଟେ ସବୁ ଯାଉଛ? ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ ଏଥରକ। ମନ୍ଦିର ପାଖାପାଖି ପୁରା। ଏଇଟା ଦେଖାଯାଉଛି ଜଗନ୍ନାଥ ମନ୍ଦିର ଆମର, ପ୍ରତିଷ୍ଠା ହେଇନି, ହବ। କି ମଠ ଲୋକ ଛେଳି ବୁଡ଼ଉଛନ୍ତି। ମନ୍ଦିର ଖୋଲା ଥିବ କି ନଥିବ କେଜାଣି। ସକାଳ ଖରା ଜବର ହେଇଯାଉ, ସେଥିପାଇଁ ଆସିପାରିଲୁନି। କୋଉ ପଟରେ ଇଏ ବାଟ ଦେଖଉଛି, ଏଇ ପଟରେ ଆସେ। ତମେ କୋଉ ରାସ୍ତା ଅଛି? କୋଉ କଣରେ? ନାଇଁ, ସେଠି ବାଟ ନାହିଁ ନା କଣ? ପୁରା ମନ୍ଦିର ପାଖରେ ଆମେ। ଓ ଏଇ ଜେଜ ସେଇଠି ବଇଛନ୍ତି। ଆମର ପୋଟଳ କିଆରି ବଛା ହଉଛି, ଦେଖୁଛୁ ପୋଟଳ କିଆରି କେତେ ଘାସ ହେଇଯାଇଛି ସବୁ। ଓ ବର୍ଷା ହେଲେ ମାନେ। ଓ ଆମେ ଆସି ପହଞ୍ଚିଗଲୁ। ଏଇଟା ଆମ ବିଲ, ଏଇ ମନ୍ଦିର ସବୁ ଦେଖାହେଲା ପୁରା ଆମର ପୁରା ପାଖରେ କିନି। ଇଏ ଏଇ ସେଇଟା ସାଇ ମନ୍ଦିର ନା, ଗୋଲ୍ଡେନ୍ କଲର୍ଟା ଯେଉଁଟା ରଙ୍ଗ ଦିଆହେଇଛି। ଓଫୋ, ଫାଇନାଲି ଆସି ପହଞ୍ଚିଗଲୁ। ଆସୁନା, ଚପଲ ରଖିଯିବ ବା। ହଁ, ମନ୍ଦିରରେ ଆସି ପହଞ୍ଚିଗଲୁ ଆମେ। ମାନେ ଛୁଆକୁ ନେଇ ଚାଲି ଚାଲି ବିଲରେ ହିରରେ ସରୁରେ ଆସିକି କଥା କହିଲା ବେଳକୁ ମାନେ ମୁଁ ଧଇଁ ସଇଁ ହେଇଯାଉଥିଲି। ସେଥିପାଇଁ ମୁଁ ଆଉ ନ କହିକିନି ସୁଟିଂ କରି ଭଏସ୍ ଓଭର୍ ଦେଇଦେଲି। ଆଉ ଦେଖନ୍ତୁ ମନ୍ଦିର ଏଥର ଆମର ଆସ୍ତେ ଆସ୍ତେ ସବୁ ଦେଖାହେଲା। ଏଠି ହନୁମାନ ମନ୍ଦିର, ଶିବ ମନ୍ଦିର, ତା ଗଣେଶ ମନ୍ଦିର ସବୁ ଅଛି। ମନ୍ଦିର ଦେଖେଇବି ଆପଣମାନଙ୍କୁ କେଉଁ କେଉଁ ମନ୍ଦିର ଅଛି। ଆଉ ଜଗନ୍ନାଥ ମନ୍ଦିରଟା ଏବେ ତିଆରି ହେଉଛି। ତିଆରି ଏବେ ହେଉଛି ବହୁତ ଦିନ ହେଲାଣି। ଏଇ କୋଭିଡ଼ ସକାଶେ ଷ୍ଟପ୍ ଥିଲା, ମାନେ କାମ ଫାମ ଲୋକ କରୁନଥିଲେ, ବହୁତ ଲୋକ ହେଉନଥିଲେ, ସେଥିପାଇଁ କାମ ଫାମ ହେଉନଥିଲା। ଆଉ ଏବେ କାମ ଫାମ ପୁଣି ଥରେ ଆରମ୍ଭ ମାନେ ହେଇଗଲାଣି ପ୍ରାୟତଃ। ଆଉ ଏଥରକ ହେଲେ ମାନେ ମନ୍ଦିର ହେଇଗଲେ, ପ୍ରତିଷ୍ଠା ହେଲେ ମୁଁ ଆସିବି ତ ବୁଲିବା ପାଇଁ। ଦେଖାଉଛି, ଦେଖନ୍ତୁ ଘାସ ସବୁ ହେଇଛି, ମୁଁ ସବୁ ସୁଟିଂ କରିଛି। ଏ ଦେଖନ୍ତୁ ମନ୍ଦିରର ଚାରିପଟ ଯାକ ସବୁ ଏମିତି ହେଇଛି ମନ୍ଦିର। ଚାଲ, ସୁନୁ ଆମର ଟୋଟାଲି ରାଜି ହେଉନଥିଲା ଆସିବା ପାଇଁ। ଆସିଲା ପରେ ଆଉ ଏଠି ଟୋଟାଲି ମାନେ ଛାଡ଼ିଲାନି, ଟୋଟାଲି ଛାଡ଼ିଲାନି। ବୁଲିଲା ଯେ ଆଉ ଘରକୁ ଯିବାକୁ ନାଁ ଧଇଲାନି।
କେମିତି ହେଉଛି। ଏଇଟା ହେଉଛି ବାବାଙ୍କର ସବୁ ଗାଇଡ଼ ଅଛି, ସେଇଠି ଲେଖା ହେଇଛି ଏଇଠି। ଦେଖନ୍ତୁ, ସବୁ ହେଇଗଲା ମନ୍ଦିର। ଏଇଟା ହେଉଛି ଫାଷ୍ଟ ଯେଉଁ ଯାଉଛି ଦେଖାଉଛି ମୁଁ, ସେଇଟା ହେଉଛି ଶିବ ମନ୍ଦିରଟା। ମାନେ ଶିବ ନୁହଁ ସେଇଟା, ସରି ସରି, ସେଇଟା ହେଉଛି ଆମ ଲକ୍ଷ୍ମୀ ମନ୍ଦିର। ଶିବ ମନ୍ଦିରଟା ଲାଷ୍ଟରେ ଅଛି। ଏଇଟା ଲକ୍ଷ୍ମୀ ମନ୍ଦିର ହେଇଛି ଏଇଠି। ଆଉ ମାନେ ଲକ୍ଷ୍ମୀ ମନ୍ଦିରଟା ହେଇନଥିଲା, ମୁଁ ବାହାଘର ପରେ ପରେ ହେଇକି ପ୍ରତିଷ୍ଠା ହେଇସାରିଛି, ମୁଁ ଦେଖିନଥିଲି, ଆଜି ଗଲି ଦେଖିଲି। ଆଉ ମୁଁ ଆମ ଝିଅକୁ କହୁଛି ଟିକେ ଭଲ ଲାଗି ସୁଟିଂ କର, ସେ ମୋ ପଛରେ ଆଉଛି। ଆଉ ମୁଁ ଝିଅକୁ ଧରି ସୁଟିଂ କଲା, ସେ କ୍ୟାମେରା ହଲଉଛି, ସୁଟିଂ ଭଲସେ ହେଇପାରୁନି। ଯେମିତି ହେଉଛି ଆପଣମାନେ ଦେଖନ୍ତୁ ଟିକେ। ଆଉ କ'ଣ କରିବା, ଆଉ ଝିଅଟା ହଲଉଛି, ସେ ଛୋଟ ପିଲାଟା ବୁଝିପାରୁନି। ଏଇଟା ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିରଟା ଅଧା ତିଆରି ହେଇଛି, ମାନେ ଅଧା ନୁହଁ, କାମ କିଛି ବାକି ଅଛି, ହେଉଛି। 22 ପାହାଚଟା ହେଉଛି, ଆଗରେ ଯେଉଁ ହୁଏ ଅରୁଣ ସେଇଟା ହେଉଛି। ଆଉ ସେଥିପାଇଁ କାମ ଚାଲିଛି ଏବେ। ଆଉ ଦେଖନ୍ତୁ, କାମ ଚାଲିଛି। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିର ମାନେ ଆମେ 5ଟା ବେଳେ ଆସିଲୁ, ପହଡ଼ ପଡ଼ିଯାଇଥିଲା। ନନା ସନ୍ଧ୍ୟାବେଳେ ଆସନ୍ତି ସନ୍ଧ୍ୟା ଆଳତି କରିବାକୁ। ସକାଳ 9ଟା, 10ଟା, 11ଟା ପର୍ଯ୍ୟନ୍ତ ଖୋଲା ରହେ ନା କ'ଣ। ଆଉ ଆମେ ତ ସକାଳୁ ଜୋର ଖରା ହେଲା ବୋଲି ଆଉ ଆସିପାରିଲୁନି। ମୋ ପିଇସି, ମୋ ବଡ଼ବାପା ଝିଅ ଦେଇ ଆଉ ମୁଁ, ଆମେ ତିନି ଜଣ ଆସିଥିଲୁ। ଆଉ ଦେଖନ୍ତୁ ଆମ ଲକ୍ଷ୍ମୀ ମନ୍ଦିରଟା କେମିତି ହେଇଛି। ଆଉ କେବେ ଗଲେ ମୁଁ ଦେଖେଇବି ମନ୍ଦିରଟା ଭଲସେ, ସକାଳ ବେଳା ଯାଇ ଦେଖେଇବି, କାରଣ ଏଥର ଟିକେ ଦେଖେଇ ହେଲାନି। କ'ଣ କରିବା, ଅଳ୍ପ ଦିନ ପାଇଁ ବାପ ଘରକୁ ଆଉଛି। ଶାଶୁଘର ମଞ୍ଜୁର ଦେଲେ, ଛୁଟିଟା ମଞ୍ଜୁର କଲେ ବହୁତ ଦିନ ରହିବ। ଏ ଦେଖନ୍ତୁ, କେତେ ଛୋଟ ଗଛରେ ଆମ୍ବ ହେଇଛି ଏଠି। ଏଠି ନା ଆମ୍ବ, ତାପରେ ପଣସ, କମଳା, ସବୁ ପ୍ରକାର ଫଳ ଫଳ ଲାଗିଛି। ଫୁଲ ତ କହିହେବନି, ଦେଖନ୍ତୁ କେମିତି ଫୁଲ ସବୁ ଲାଗିଛି, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଏଠି। ଆଉ ସେଠି ଦେଖନ୍ତୁ, ସେ ଧଳା ଧଳା ଫୁଲ ସବୁ ହେଇଛି। ଘାସ ଫୁଲ କି କ'ଣ ସେ ବୁଣିଛନ୍ତି ସ୍ପେଶାଲ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ସେ ଫୁଲ।
ହାତୀ ସହିତ ଖେଳୁଛି।
ମାନେ ମୁଁ ସେଠି କହିପାରିଲିନି ବିଶେଷ କିଛି, ଝିଅ ମାମା ମାମା ହେଲା, ଆଡ଼ୁ ସାଡ଼ୁ ସାଉଣ୍ଡ ହେଉଥାଏ, ହୋ ଏମିତି ସବୁ, ସେଥିପାଇଁ ମୁଁ ସୁଟ୍ କରିଦେଲି, ଭଏସ୍ ଓଭର୍ ସବୁ ଦେଇଦେଲି। ମୁଁ ଦେଇ ଛିଡ଼ା ହେଲା ଫଟୋ ଉଠା ବୋଲି, ତାର ମୋ ଦେଇର ଫଟୋ ଉଠା ବୋଲି ସେ ଠିଆ ହେଲା। ଆଉ ଆମର ଇଏ ପ୍ରୀତି ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଇଏ ମୋ ପିଇସି। ଆଉ ଏଇଠି ଦେଖନ୍ତୁ, ସେଇଟା ଶିବ ମନ୍ଦିର ଦେଖାହେଉଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟା ଅଧା ଗଢ଼ା ହେଇଛି, ମାନେ ଅଧା ନୁହଁ, ଗଢ଼ା ହେଇସାରିଛି, ମାନେ କାମଟା ଅସମ୍ପୂର୍ଣ୍ଣ ଅଛି, ସରି। 22 ପାହାଚଟା ଏବେ ଚାଲିଛି। ଅରୁଣସ୍ତମ୍ଭ ହେଇ ଦେଖନ୍ତୁ, ଅରୁଣସ୍ତମ୍ଭ ହେଉଛି 22 ପାହାଚ ଯେଉଁଟା ସେଇଟା। ସୋନୁ ପୁରା ଖେଳୁଛି ଜବରଦସ୍ତ, ତାକୁ ବଢ଼ିଆ ମଜା ଲାଗୁଛି।
ଆମ ଘର ଏଇଠି, ଆମ ଘର।
ସୋନୁକୁ ପୁରା ଖୁସି ଲାଗୁଛି, ମୁଁ ପିଇସି ବଇଛି।
ଜଗନ୍ନାଥପୁର ଘର ଆମର। ବାବା କୋଉଠି ଅଛନ୍ତି?
ଆମ୍ବ କେମିତି ହେଇଛି କେଡ଼ିକି ଗଛରେ। ଏଇ ଏଇ ଗଲା, ଛିଣ୍ଡେଇ ଛାଣ୍ଡେଇ ଦେବ। ଆମ୍ବ ନେଇଆ। ଏଠି ଅଛି ଆମର ସାଇ ମନ୍ଦିର। ସେଇଠି ଚାଲ ଯିବା, ଏଠି ବୁଲିକି ଆସି ଆସ। ସେ ମନ୍ଦିର ଯିବାନି, ଶିବ ମନ୍ଦିର। ଜଗନ୍ନାଥ ଯୋଉଠି ସେ ତା ଭିତରେ ଅଛନ୍ତି, ସେପଟେ ବୁଲି ଆସ। ଏସବୁ ଦେଖିଦେଇ ଯିବା ନା ସେଠି। ପାଟି କରିବେନି ତ, ଆମକୁ ସୁଟିଂ କରୁଛି। ଏଠି 22 ପାହାଚ ହେଉଛି ଏଇଟା। ଏରା ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉଛି ମୋ ଝିଅ କୋଉଠି? ହଁ, ସେଇଟା ଗରୁଡ଼ ଖମ୍ବ ନା ଅରୁଣ ସ୍ତମ୍ଭ ହେଉଛି। ଏଇଟା ହେଉଛି ଜଗନ୍ନାଥଙ୍କ ଆଗରେ। ଏଇଟା ହେଉଛି ଆମର କି ମନ୍ଦିର? ଶିବ ମନ୍ଦିର ଏଇଟା ହେଇଠି। ହଁ, ପ୍ରତିଷ୍ଠା ହେଲେ ବୁଝିଲ, ତମେ ଆସିବ ହେଲା, ମୁଁ ବି ଆସିବି ଯେବେ ପ୍ରତିଷ୍ଠା। ହଁ, ଇଏ ହେଇଯାଇଛନ୍ତି ବା ଈଶାନେଶ୍ୱର ମନ୍ଦିର। ଏଇଟା ହେଉଛି ଆମ ଶିବ ମନ୍ଦିର। ଏଇଟା ସବୁ କୋଲ ପଡ଼ିଛି ଆଉ। ହଁ, ଏଠିକି ମୁଁ ଆସିଛି, ମନ୍ଦିର ହେଇଯାଇଥିଲା ପ୍ରତିଷ୍ଠା।
ଆକୁ ଛାଡ଼ିକି କ'ଣ ପାଉଛୁ?
ହଁ, କିଛି ନାହିଁ, କ'ଣ ପାଇଁ? ଶିବଙ୍କ ମନ୍ଦିର ପଡ଼ ପଡ଼ିଛି, ଭିତରୁ ଟିକେ ଦେଖେଇ ଦେଉଛି ସବୁ ମନ୍ଦିର। ଲକ୍ଷ୍ମୀ ମନ୍ଦିର କବାଟ ଦିଆଯାଇଥିଲା ବୋଲି ସେଇ ଯୋଗୁଁ ଆଉ ଦେଖେଇ ପାରିଲିନି। ଏଇ ମନ୍ଦିର ଟିକେ ଦେଖେଇ ଦେଉଛି।
ଫୁଲ ନେଇକି ବୁଲୁଛି।
ଏଇଟା ହେଉଛି ପୁରା ଆମ ଗାଁର। ଦେଖନ୍ତୁ, ଏଇ ଯେଉଁ ଘାସ ଫୁଲ ଗୁରା ସବୁ କି ବୁଣିଛନ୍ତି କି ଠିକ୍ସେ ମୁଁ ଜାଣିନି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସୋନୁ ପୁରା ମନ୍ଦିର ଚାରିପଟ ବୁଲୁଛି। ମୋତେ ପୁରା ବାମ୍ଫ ଦେଇଦେଲା ସେଦିନ, କହିଲା ତୁ ଛାଡ଼େ, ମୋ ମନ ଇଚ୍ଛା ବୁଲିବି। ହେଲେ ମନ ଇଚ୍ଛା ବୁଲିବୁ କେଉଁଠୁ? କଣ୍ଟା ଫଣ୍ଟା ଥିବ, କ'ଣ ଥିବ, ମାଡ଼ିବୁ କ'ଣ? ଚପଲ ତ ଏଠି ଠାକୁରଙ୍କ ସ୍ଥାନ, ଚପଲ ଆଣି ହେବନି। ଆଉ ମୁଁ ଏଇଠି ଫଟୋ ଉଠେଇବି ବୋଲି ତାକୁ କହିଲି, ଦେଖାଯାଉ ସେ ଫଟୋ ଉଠେଇବ। ବଢ଼ିଆ ଦେଖାଯାଉଥିଲା। ଭିତରୁ ଟିକେ ଯାଇଥାନ୍ତି, କାଳେ କ'ଣ ମାନେ ଚପଲ ଫପଲ ନେଇନି ନା, ଡର ମାଡ଼ିଲା ଟିକେ, କଣ୍ଟା ଫଣ୍ଟା ଥିବ କ'ଣ ଥିବ, ସେଥିପାଇଁ ଭିତରକୁ ଗଲିନି। ଏ ବାହାରେ ଖାଲି ଏଇଠି ଖାଲି ଟିକେ ଫଟୋ ଉଠେଇଥିଲି। ମୋ ଝିଅର ମୋର ବସିଥିଲୁ, ଟିକେ ଫଟୋ ଉଠେଇଦେଲି। ଦେଖନ୍ତୁ, ଦେଖିକି ଆଇଲୁ, ଶିବ ମନ୍ଦିରକୁ ଦେଖିକି ଆଇଲୁ। ଅଇଖା ଯାଉଛୁ ଦେଖିବୁ ସାଇ ମନ୍ଦିର, ହନୁମାନ ମନ୍ଦିର, ତାପରେ ଲକ୍ଷ୍ମୀ ମନ୍ଦିର ତ ଏଇଠି ଦେଖେଇଲି। ମୋ ଝିଅ ପୁରା ଖୁସି, ଦୌଡୁଛି, ଆଉ କାଖ ହଉନି ଏଇଠି ଆସି ଦୌଡୁଛି ଖାଲି। ଦେଖନ୍ତୁ ଆମ୍ବ, ଆମ୍ବ କେମିତି ହେଇଛି ଆମ୍ବ। ଏଥର ଚାଲନ୍ତୁ ଅଲଗା ସବୁ ମନ୍ଦିର ଦେଖେଇବି। ଅଲଗା ମାନେ ବହୁତ ବଡ଼ ହେଇଯିବ ଭିଡ଼ିଓଟା, 50 ମିନିଟ୍ ଘଣ୍ଟାଏ ପାଖାପାଖି ଭିଡ଼ିଓ କରିଛି, ସେଥିପାଇଁ ଲଙ୍ଗ୍ ହେଇଯିବ ବୋଲି ଏଇ ଭିଡ଼ିଓଟାକୁ ସର୍ଟରେ କରିଦେବି ବି, ମାନେ ଅଧା କରିକି ଆଉ ଅଧାଟା ଆର ପାର୍ଟ 1 ଏଇଟା କରିଛି, ପାର୍ଟ 2ଟା ଆଉ ଦିନେ ଅପଲୋଡ଼ କରିବି। ଦେଖନ୍ତୁ ସୁନୁ ଚାଲିଛି। ତାପରେ ଏବେ ଫାଷ୍ଟ ଆସିଯିବ ଶିବ ମନ୍ଦିର ପରେ ଫାଷ୍ଟ ଆସିଯିବ, ଦେଖାଉଛି ଆପଣମାନଙ୍କୁ, ମୋର ମନେ ନାହିଁ ଠିକ୍, ଦେଖାଉଛି ଶିବ ମନ୍ଦିର ପରେ ଆଉ କେଉଁ ମନ୍ଦିର ଆସିବ। ସୁନୁ ପୁରା ଚାରିଆଡ଼େ ବୁଲୁଛି, କାଖ ଟୋଟାଲି ହେଉନି ତାର। ଏମିତିଆ ଜାଗା ହେଲେ ସେ କାଖ ହେବାକୁ ପସନ୍ଦ କରେନି, ତାର ଚାଲିବ ବୁଲିବ। ତା ଗୋଡ଼ରେ ଟିକେ କାଦୁଅ ଫାଦୁଅ ଲାଗିଲେ ତାକୁ ଅସନା ଲାଗେ। କ'ଣ କରିବା, ଆମର ତ ଘର କାଦୁଅ ମାଦୁଅ। ଦେଖନ୍ତୁ ମନ୍ଦିର ସବୁ ଦେଖାଯାଉଛି। ମୁଁ ଆଜି ଅଧା ଦେଖାଉଛି, ଆଉ କାଲିକି ଆଉ ଅଧା ଦେଖେଇବି ଆପଣମାନଙ୍କୁ। ଆଉ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓ ଲଙ୍ଗ୍ ହେଲେ କେହି ଦେଖିପାରିବେନି ଅଧା ଠିକ୍ସେ, ସେଥିପାଇଁ ଅଳ୍ପ ଅଳ୍ପ ଦେଲେ ସମସ୍ତେ ଭଲସେ ଦେଖିବେ, ସେଥିପାଇଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ କଳ୍ପଯୋଗୀ ମହାବତାର ବାବାଜୀ ଏଇ ମନ୍ଦିର। ଏଇଟା ସ୍କ୍ରିନ୍ ପଡ଼ିଥିଲା, ଦେଖେଇ ହେଲାନି ଠାକୁରଙ୍କୁ। ତାପରେ ପଡ଼ିବ ଆମର କ'ଣ ମନ୍ଦିର, ଏଇଠି ଦେଖନ୍ତୁ ସାଧୁବାଣୀ ଲେଖା ହେଇଛି ଆମର ସବୁ, ଅମୃତବାଣୀ, ଅମୃତବାଣୀ ଲେଖା ହେଇଛି। ମାନେ ସବୁ ଜାଗାରେ ଗାର୍ଡ଼େନ୍ ଗାର୍ଡ଼େନ୍ ମନ୍ଦିର, କେଉଁଠି ଫୁଲ, କେଉଁଠି ଫଳ, କେଉଁଠି ଇଏ। ଏଇଟା ଦେଖନ୍ତୁ ଆମର ଲେଖା ହେଇଛି ସବୁ ଜାଗାରେ ଫୁଲ, ମାନେ ସବୁ କେଉଁଠି ବି ଫାଙ୍କା ନାହିଁ, ଫୁଲ ଫଳ ଗଛ ସବୁ ଗଛ ଏଠି ଲାଗିଛି। ଏଠି ଆସିଲେ ନା ସତରେ ହିଁ ଯିବାକୁ ହିଁ ମନ ହୁଏନି, ମାନେ ଏତେ ସୁନ୍ଦର ଜାଗା ହେଇଛି। ଛୋଟଟେ ହେଇଥିଲୁ ଆମେ, ଗୋଟିଏ ମନ୍ଦିର ଥିଲା, ଆମେ ଆସୁଥିଲୁ ବୁଲିବାକୁ ଜାଗର ବେଳେ, ଖାଇବା ପିଇବା ହେଉଥିଲା, ଖାଉଥିଲୁ ପିଉଥିଲୁ। 2-3 ଦିନ ଏଠି ଖାଇବା ହୁଏ ଏକାବେଳେ, 3 ଦିନ 4 ଦିନ ହୁଏ ଖାଇବା ଅଷ୍ଟପ୍ରହରୀରେ, ବହୁତ ଭଲ ଲାଗୁଥିଲା। ଏଇଟା ଆମ ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର ଦେଖାଉଛି। ସୁନୁ ତାର ବୁଲିବାରେ ବ୍ୟସ୍ତ, ତାର କ'ଣ ଅଛି, ତାର ମଜା ଲାଗୁଛି ସବୁ। ଘରକୁ ଯିବ ବାହାରିଛି, ବଡ଼ ସାର୍ଟ ଗୋଟେ ମାଉସୀ ନେଇଯାଇଛି ସାର୍ଟ, ଆଉ ପିନ୍ଧିକି ବୁଲୁଛି ଆଉ ତାର। ଆଉ ଦେଖନ୍ତୁ ଏଇ ମନ୍ଦିରଟା ଲାଷ୍ଟ ଦେଖେଇବି, ତାପରେ ଆଉ ମନ୍ଦିର ଯେତିକ କାଲିକି ଦେଖେଇବି, ଲଙ୍ଗ୍ ହେଇଯିବ ସେଥିପାଇଁ ଦେଖେଇ ପାରିବିନି। ଆଉ ଏଇଟା ଦେଖନ୍ତୁ ଆମ ସାଇ ମନ୍ଦିର, ଶ୍ରଦ୍ଧା ସବୁରି ସାଇ ମନ୍ଦିର। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you, ଜୟ ଜଗନ୍ନାଥ। ଦେଖନ୍ତୁ ଇଏ ମୋର କେମିତି ଝିଅ ଆମର ମାରୁଛି ତାଙ୍କୁ, ଋଷିକୁ, ମୁନି ଋଷିଙ୍କୁ। ମୋତେ ଟିକେ ହସ ଲାଗିଲା, ସରି, ମୁନି ଋଷିଙ୍କୁ ସେ ମାରୁଛି, ମାନେ ତାର ଏତେ ଇଏ। ପ୍ରୀତିର ଆମର ଫଟୋ ସୁଟ୍ ଚାଲିବ। ଦେଖନ୍ତୁ ସୁନୁ ବୁଲୁଛି।
ଆଉ ବାକି ସବୁ ଯେଉଁ ମନ୍ଦିର ରହିଲା, ସେ ମନ୍ଦିରଟା ମୁଁ ଆସନ୍ତାକାଲିକି ଦେଖେଇବି। ବାରମ୍ବାର କହିଦେଉଛି, ରିପିଟ୍ ଟେଲିକାଷ୍ଟ ମୁଁ କରିଦେଉଛି। ଅଭ୍ୟାସ ସେଗୁଡ଼ା ସବୁ ବଦଳାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏଇ ବାଟେ ଆମେ ଯାଉଥିଲୁ। ସେପଟରେ ଗୋଟେ ବରଗଛ ଅଛି, ସେଇଠି ସବୁବେଳେ ଝୁଲୁ ଯାଇକି ଆଗରୁ ଛୋଟବେଳେ। ସରିଲା, ମୁଁ ଭିଡ଼ିଓଟି ଏଇଠି ରଖୁଛି, ଏଣ୍ଡ କରୁଛି। ଆସନ୍ତାକାଲି ଆଉ ଗୋଟେ ପାର୍ଟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରି ଦେଖେଇବି। ରହିଲି ସେ ପର୍ଯ୍ୟନ୍ତ, thank you.